अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମାନେ ଏଠି ତ୍ରିଷା ଓ ଶିବର ବାହାଘରରେ ଚାକର ଚାକରାଣୀ କାମ କରିବାକୁ ଆସିଛନ୍ତି। ଘର ସଜା, ବେଦି ସଜା, ଲୋକମାନଙ୍କୁ ଖାଇବା ପିଇବା ଦେବା, ଏମିତିକି ତାଙ୍କର ଅଇଁଠା ପତ୍ର ଉଠେଇବା ପାଇଁ ଆସିଛନ୍ତି।
ଆମେ କେବଳ ଏଠିକି ଫୁଲ ସଜେଇବା ପାଇଁ ଆସିଛୁ। ଫୁଲ ସଜା ସରିଗଲେ ଆମ କାମ ଶେଷ ହେଇଯିବ ଆଉ ଆମେ ଏଠୁ ଚାଲିଯିବୁ।
ଆଚ୍ଛା, ଏବେ ତ ମେହେନ୍ଦି ବି ଆରମ୍ଭ ହେଇନି। ଲୋକମାନଙ୍କ ପାଇଁ କି ରୋଷେଇ କରିବା, ତାଙ୍କୁ ସର୍ଭ କରିବା, ଏତେ ସବୁ କାମ ଅଛି। ଏସବୁ କାମ କିଏ କରିବ?
ଆଣ୍ଟି, ଆପଣ ନିଜ ସୀମା ପାର କରିଯାଉଛନ୍ତି। ଏସବୁ ଆମ କାମ ନୁହେଁ।
ମୁଁ ତ ଆରମ୍ଭରୁ ହିଁ ଏଠିକି ଆସିବା ପାଇଁ ଚାହୁଁନଥିଲି, କାହିଁକି ନା ମୁଁ ଜାଣିଥିଲି ଏମିତି କିଛି ନା କିଛି ପାଗଳାମି କରିବ। ଚାଲ, ଆମେ ଏଠୁ ଯିବା, ଚାଲ।
ଏଇ, ମୋ କାମ ନ ସରିବା ଯାଏ ଚାରି ଜଣଙ୍କ ଭିତରୁ କେହି ବି ମୋ ଘର ଦୁଆର ମୁହଁ ଡେଇଁକି ଯାଇପାରିବନି। ଆଉ ଯଦି କିଏ ଯାଅ, ତାହେଲେ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦବ। ଆରେ, ତମମାନେ ମତେ ଏମିତି ଚାହିଁଛ କ'ଣ? ଅର୍ଡର ରିସିଭ୍ କଲାବେଳେ ତମମାନେ ଗୋଟେ ପେପରରେ ସାଇନ୍ କରିଥିଲ, ଆଉ ସେଥିରେ ଏଇଆ ହିଁ ଲେଖା ହେଇଛି। ଆଚ୍ଛା, ତୁ ଲ ପଢିବାକୁ ବାହାରିଥିଲୁ ନା? ପେପର ପଢିକି ସାଇନ୍ କରିବା ଶିଖିନୁ? ନେ ଦେଖ।
ବାସୁ ଅଙ୍କଲ ଆମକୁ ଏତେ ବଡ଼ ଧୋକା ଦେଲେ।
ଟଙ୍କା ଫୋପାଡ଼ିଲେ ଯେକୌଣସି ଲୋକ ବି ସବୁ କାମ କରିଦେଇପାରିବ। ଟଙ୍କାର ଲୋଭ ତ ସମସ୍ତଙ୍କୁ ଅଛି ନା?
ମା, ଆମେ ଏବେ 10 ଲକ୍ଷ ଟଙ୍କା କୋଉଠୁ ଆଣିବା?
ମୁଁ ତ ସେଇଥିପାଇଁ କହୁଛି, ତମମାନଙ୍କୁ ଯାହା କାମ ଦିଆଯିବ ଚୁପଚାପ ସେ କାମ କର।
ଆଣ୍ଟି, ପେପରରେ ସିଗ୍ନେଚର ମୁଁ କରିଛି। ଆପଣ ପ୍ଲିଜ୍ ମୋ ଘର ଲୋକଙ୍କୁ ଯିବାକୁ ଦିଅନ୍ତୁ।
ଠିକ ଅଛି, ଯାହା ତୋର ଇଚ୍ଛା ତୁ କର। କିନ୍ତୁ ବିଜୟା, ତୁ କୋଉ ଧରଣର ମା? ନିଜ ଝିଅକୁ ଏଠି ଛାଡ଼ି ଚାଲିଗଲା ପରେ ତୋ ଝିଅକୁ କାମ କରିବା ବାହାନାରେ କିଏ ଜାଣିଛି ତା ଉପରେ ମୁଁ କି କି ଅତ୍ୟାଚାର କରିବି।
ତୁ ଆମକୁ ଏଠିକି ପୁଣି ଥରେ ଅପମାନିତ କରିବା ପାଇଁ ଡାକିଛୁ, ତାହେଲେ ଠିକ୍ ଅଛି। ଶୁଣ, ଆମ ପାଇଁ ଏ ଦୁନିଆରେ କୌଣସି କାମ ବଡ଼ ନୁହେଁ କି ଛୋଟ ନୁହେଁ। ତେଣୁ ତୁ ଯାହା କାମ ଦେବୁ ଆମେ ସବୁ କରିପାରିବୁ।
ଲାଗୁଛି ତ ମୋତେ ଏତେ ଘୃଣା କରୁଛ ଯେ ମୋ ମୁହଁ ବି ଦେଖିବାକୁ ଚାହୁଁନ।
କ'ଣ କରିବି? ଭିତରକୁ ଯିବି ନା ଯିବିନି?
କିମ୍ବା ବୋଧହୁଏ ତମେ ମୋତେ ବହୁତ ଭଲ ପାଉଛ। କାଳେ ଥରେ ଯଦି ତମ ପାଖକୁ ଚାଲି ଆସିବ ତାହେଲେ ମୋ ପାଖରୁ ଦୂରେଇକି ରହିପାରିବନି, ସେଇଥିପାଇଁ ତମେ ମୋ ପାଖକୁ ଆସିବାକୁ ଡରୁଛ। କ'ଣ ହେଲା ଶକ୍ତି, ଡରିଗଲ? ଆଖି ଖୋଲିକି ମୋତେ ଦେଖ ନା। ଏଇଥିପାଇଁ ତମେ ଆଖି ଖୋଲିବାକୁ ଚାହୁଁନ, ମୋତେ ଦେଖିବା ମାତ୍ରେ ତମେ ନିଜକୁ ଅଟକେଇ ପାରିବନି?
ସେମିତି କିଛି ବି ନୁହଁ।
ତାହେଲେ ମୋ କଥା ମାନ, ଆଖି ଖୋଲ।
ତମେ ଆଗ ମୋଠୁ ଦୂରକୁ ଯାଅ।
ଶକ୍ତି, ଏଥର ତ ଆଖି ଖୋଲ। I know I am so handsome. ତମେ ଚାହିଁଲେ ଭଲସେ ଚେକ୍ ଆଉଟ୍ କରିପାରିବ।
ସେମିତି କିଛି ବି ନୁହଁ, ମୁଁ ବାସ୍ ଏ ସେରୱାନୀଟା ତମକୁ ଦେବା ପାଇଁ ଆସିଥିଲି।
ମୁଁ ତମକୁ କହିଥିଲି ନା ଶକ୍ତି, ତମେ ମୋ ପାଖକୁ ଆସିବାକୁ ନିଜକୁ ଅଟକେଇ ପାରିବନି, ମୋ ବାହୁକୁ ଆସିଯିବ। ଏବେ ସେ ହେଲା ନା?
ତମେ ଆଉ ତମ ପୁରା ପରିବାର ଧୋକେବାଜ। ତମ ପାଖରେ ମୁଁ ଗୋଟେ ମିନିଟ୍ ବି ରହିବା ପାଇଁ ଚାହେଁନି।
ତୋ ଆଖିର ଦରିଆରେ ନୀତି ବୁଡ଼ି ମରେ, ସବୁ ଅଭିମାନ ଭୁଲେ ହସିଲେ ତୁ ଥରେ, ଝୁମି ଝୁମି ନାଚେ ମନ ତତେ ଖାଲି ଝୁରେ।
ଶକ୍ତି,
ପାଖରେ ମିତରେ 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 ଏମିତି ତୁ ରହିଥା ମୋ ଭିତରେ।
ଆରେ ବା,
ଏମିତି ତୁ ରହି।
ତମେ ମୋତେ ବେକରେ ପିନ୍ଧିକି ବୁଲୁଛ।
ଏଇଟା ଭଗବାନ ଶିବଙ୍କର ଲକେଟ୍, ତମର ନୁହଁ।
ତୁ ଏଠି? ତୁ ଏଇଠି କ'ଣ କରୁଛୁ?
ତମେ ଏଠି କ'ଣ କରୁଛ?
ତୁ ବୋଧହୁଏ ଭୁଲି ଯାଉଛୁ, Shiv is going to be my would be husband. ତା ମାନେ ଏଇ ରୁମ୍ଟା ମୋର। ମୁଁ ଏଠିକି ଆସିବିନି, କୁଆଡ଼େ ଯିବି? ହଁ।
ହଁ, ତମେ ଠିକ୍ କହିଛ। ଆକ୍ଚୁଆଲି ମୁଁ ବାସ୍ ଏଇ ସେରୱାନୀଟା ଶିବଙ୍କୁ ଦେବା ପାଇଁ ଆସିଥିଲି।
ମୁଁ ଦେଇଦେବି, ତୁ ଯା ଏଠୁ।
ରୁହ ଶକ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।